ମୋବାଇଲର ଫଟୋରେ କରନ୍ତୁ ବଶୀକରଣ। ଯଦି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ତୁମକୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ଭଲପାଉଥିବା ଝିଅ ବା ବିବାହିତା ମହିଳାକୁ ନିଜର କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ ବିଧି, ମାତ୍ର 3 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖିପାରିବେ। ସେ ଝିଅ ନିଜେ ଆପଣଙ୍କୁ ମେସେଜ୍ ବା କଲ୍ କରିବ କିମ୍ବା ସାଙ୍ଗମାନଙ୍କ ସହିତ ଆପଣଙ୍କୁ ଦେଖା କରିବାକୁ ଡାକିପାରେ। ତେବେ ଏହି ବିଧିଟି କରିବା ପାଇଁ ଆପଣ ସେ ଝିଅ ବା ମହିଳାର ଗୋଟେ ଫଟୋ ନିଜ ମୋବାଇଲରେ ଉଠେଇକି ଆଣିବେ। ଗୋଟେ ଲେମ୍ବୁ, କଳା ମାର୍କର, କଳା ସୂତା, 2ଟା ଲବଙ୍ଗ ଓ ଲାଲ ସିନ୍ଦୁର ଆଣିବେ। ତାପରେ ଲେମ୍ବୁ ଉପରେ ସେ ଝିଅର ନାମ ଓ ଆପଣଙ୍କର ନାମ ଲେଖିବେ। ମନେକର ଝିଅର ନାମ ସବିତା ଓ ଆପଣଙ୍କର ନାମ ରବି, ତେବେ ଆପଣ ଏହିପରି ଲେଖିବେ, ସବିତା ରବି। ଲେମ୍ବୁର ଆରପଟେ ପ୍ଲସ୍ ଓମ୍ କରିବେ। ତାପରେ ଲେମ୍ବୁକୁ ମଝିରୁ କାଟିଦେବେ। ଧ୍ୟାନ ସହିତ ଦେଖନ୍ତୁ କିପରି କଟା ହେଇଛି। ସେ ଲେମ୍ବୁରେ ଲାଲ ସିନ୍ଦୁର ଲଗେଇଦେବେ। ତାପରେ ସେଥିରେ ଲବଙ୍ଗ ରଖି କଳା ସୂତାରେ ବାନ୍ଧି ନିଜ ମୋବାଇଲ ପାଖରେ ରଖିବେ। ତାପରେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବଂ ବଂ ବଶୀଭୂତସ୍ୟ ହୃଦୟಂ ସବିତା ବଶ୍ୟಂ କୁରୁ କୁରୁ ସ୍ୱାହା। ଏଠାରେ ଆପଣ ସବିତା ଜାଗାରେ ଆପଣ ଭଲପାଉଥିବା ଝିଅ ବା ବିବାହିତା ମହିଳାର ନାମ ଲେଖିବେ। 108 ଥର ଜପ କରିସାରିବା ପରେ ସେ କାଗଜ ଓ ଲେମ୍ବୁକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତାପରେ ସକାଳୁ ଉଠି ସେ ଲେମ୍ବୁକୁ ନେଇ କୌଣସି ଏକ ଶୂନଶାନ ଜାଗାରେ ପୋତିଦେବେ ଓ ସେ ମନ୍ତ୍ର କାଗଜକୁ ଜଳେଇଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ରାତି 10ଟାରୁ 12ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 3 ଘଣ୍ଟା ଭିତରେ ଏହାର ପ୍ରଭାବ ଦେଖିପାରିବେ। ସେ ଝିଅ ବା ମହିଳା ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।